ଏଠି ଅସରାଏ ବର୍ଷା ହେଲେ କାଦୁଅ ପଚପଚ। ନା ଲୋକମାନେ ଏଠି ଭଲରେ ମନ୍ଦରେ ଯିବା ଆସିବା କରିପାରନ୍ତି, ନା କୌଣସି ଜରୁରୀକାଳୀନ ସେବା ପାଇପାରନ୍ତି। ଗୋଟିଏ ପଟେ ସରକାର ଆଦିବାସୀ ହରିଜନ ଲୋକମାନଙ୍କର ଉନ୍ନତି ପାଇଁ କରୁଛନ୍ତି ବହୁମୁଖୀ ଯୋଜନା, ସେମାନଙ୍କର ମୌଳିକ ସମସ୍ୟା ଦୂର କରିବାକୁ କରୁଛନ୍ତି ଶତ ଚେଷ୍ଟା। ହେଲେ ଅନ୍ୟପଟେ ବାଲିଆପାଳ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘାଣ୍ଟିଆଡ଼ି ଆଦିବାସୀ ସାହିକୁ ମୁଖ୍ୟ ରାସ୍ତାରୁ ପାଖାପାଖି 3 କିଲୋମିଟର ରାସ୍ତା ଦୟନୀୟ ଅବସ୍ଥାରେ ରହିଛି। ଗାଁରେ 120 ପରିବାର ରହୁଥିବା ବେଳେ ଦୀର୍ଘ ବର୍ଷ ଧରି ରାସ୍ତାରେ ମାଟି କିମ୍ବା ମୋରମ ନ ପଡ଼ିବାରୁ ରାସ୍ତାଟି ଖାଲ ଖମା ଅବସ୍ଥାରେ ରହିଛି। ଗ୍ରାମବାସୀମାନେ କୌଣସି ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଏଠି ଖଟିଆ ଭରସା ସାଜିଛି। ଏହି ଅଞ୍ଚଳଟି ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀମାନେ ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି। ପ୍ରତିଥର ନିର୍ବାଚନ ଆସିଲେ ନେତୃତ୍ୱ ମଣ୍ଡଳୀ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ଗ୍ରାମର ରାସ୍ତା ସମସ୍ୟାକୁ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। 7 ଦିନ ମଧ୍ୟରେ ରାସ୍ତା ସମସ୍ୟା ଦୂର ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବାଲିଆପାଳ ବ୍ଲକରୁ ମାତ୍ର 1 କିଲୋମିଟର ଇଏ ଏଇଟା ଏନ୍ଏସିରେ ବି ଡିକ୍ଲେୟାର ହେବାକୁ ଯାଉଛି। ଆପଣ ରାସ୍ତା ବି ଦେଖିଲେ, ମୁଁ ଭାବୁଛି ବାଲିଆପାଳ ବ୍ଲକ ଭିତରେ ଏମିତି ଦେବୁ ପଞ୍ଚାୟତର ଗୋଟେ ଗାଁ ଏମିତି ରାସ୍ତା ନଥିବ। କ'ଣ ଆମେ ନ କରିଛେ? ମଝିରେ ଆସିଲେ ଆମ ଗାଁ ବିକଶିତ ଗାଁ, ଆମକୁ ଡକାଗଲା। ଆମେ ପଞ୍ଚାୟତ ଦେଇକି ଲିଖିତ ହିସାବରେ ଦେଖିଦେଲୁ କେଉଁଟା କ'ଣ ପ୍ରୋବ୍ଲେମ୍। ସରପଞ୍ଚ ପାଖକୁ ଗଲୁ, PS member ପାଖକୁ ଗଲୁ, କାଲି ଚେୟାରମ୍ୟାନକୁ ଆଣିକି ରାସ୍ତାରେ ସବୁ ଦେଖାଇ ଗଲୁ। ବାଧ୍ୟ ହୋଇକି ଆମେ କାଲି MLA ଘରକୁ ଗଲୁ। ସେଠି ସରପଞ୍ଚ ଥିଲେ, ସମସ୍ତେ ଦେବଦେୟ ଥିଲେ, ସମସ୍ତେ ଥିଲେ। ଅଭିଯୋଗ ପରେ ଆପଣଙ୍କୁ ଆଜି ଆମେ ବାଧ୍ୟ ହୋଇକି ଆସିଲେ ଏଠି। ଯଦି ଆମ କଥା କିଛି 7 ଦିନ ଭିତରେ ନ ଶୁଣିଲେ ଆମେ ମେନ୍ ରାସ୍ତା ରୋକ କରିବା।
ଚାଲି ପାରୁନି, ଏତେ ଜୋର କାଦୁଅ ହେଇଛି।
ଏ ବର୍ଷା ଦିନିଆ କାଦୁଅ।
ବର୍ଷା ଦିନିଆ ଚାଲି ବୁଲି ହଉନି, ଯାଇ ଆସି ହଉନି, ବାହାରି ହଉନି ଘରୁ।
ଏଠାରେ ତ ଆଜି 10-15 ବର୍ଷ ହେଲା ଆମେ ଦୈନନ୍ଦିନ ଅବସ୍ଥାରେ ଅଛୁ। ଆଗରୁ ତ ଯାହା ଥିଲୁ, ତାପରେ ଆମକୁ ଯିଏ ନେତା ଆସିଛି, ଜିଲ୍ଲା ପରିଷଦ ଆସୁ, ସଦସ୍ୟ ଆସୁ, ସରପଞ୍ଚ ଆସୁ, MLA ଆସୁ, ହେଇଯିବ, ହେଇଯିବ, ତୁମେ ଚିନ୍ତା କରନି, ଏଇଟା କାଲଭାଟ ହେଇକି ହେଇଯିବ, କାଲଭାଟ ହେଇକି ହେଇଯିବ। ଏଇ ଗତ 2 ବର୍ଷ ଧରିକି ଆମେ ବହୁତ ହଇରାଣ ହେଉଛୁ। ଦାନ୍ତମୁଣ୍ଡା ରାସ୍ତା ଦେଇକି ଆମେ 117 18 ଘର ପରିବାର ବାହାରୁଛୁ। କାଲି ମଧ୍ୟ ସେଇ କଥାର ପଡ଼ିଲେ ଦୁଇ ତିନି ଜଣ ଛୋଟା ମୋଟା ହେଲେ ଯେମିତି, ତାଙ୍କୁ ବି ମଧ୍ୟ ଇଡ଼କୁ ନେଇଥିଲୁ। ଇଡ଼କୁର ଭର୍ତ୍ତି କରି ଭଲ ମନ୍ଦ ଛେଡ଼ି ଛେଡ଼ି ଯାଇଥିଲା, ଆଣିଲୁ। ତାପରେ ସେଇଠି ଆମେ ଜିଲ୍ଲା ପରିଷଦକୁ ମଧ୍ୟ ଫୋନ୍ କରିକି କହିଛୁ, MLAକୁ ମଧ୍ୟ ଫୋନ୍ କରିକି କହିଛୁ, ସରପଞ୍ଚକୁ ମଧ୍ୟ ଫୋନ୍ କରି କହିଛୁ, ବ୍ଲକ ଚେୟାରମ୍ୟାନକୁ ମଧ୍ୟ ଫୋନ୍ କରି କହିଛୁ। ବ୍ଲକ ଚେୟାରମ୍ୟାନ୍ ଆସିକି ବି ଦୁଇ ତିନି ଥର ଆଗରୁ ଦେଖିଥିଲେ, କାଲି ବି ମଧ୍ୟ ଆସିକି ଦେଖିଛନ୍ତି।
ଆମେ ବର୍ତ୍ତମାନ କ'ଣ କରିବୁ, କେମିତି କ'ଣ ଚଳିବୁ ଜାଣିପାରୁନୁ କିଛି ଏ ବିଷୟରେ। କାଲି MP ଘରକୁ ଆମେ MLA ଘରକୁ ଯାଇଥିଲୁ, MLA ବି କିଛି ବୁଝିଲେ ନାହିଁ, ସରପଞ୍ଚ ବୁଝୁନାହାନ୍ତି, ଚେୟାରମ୍ୟାନ୍ ବୁଝୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଘରୁ ବାହାରି ପାରୁନାହୁଁ। ଏଇଟା ହେଉଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ କିଭଳିଆ ରାସ୍ତା ହେଇଛି।
ଏଠି ଗୋଟେ ହରିଜନ ସାହି, ସେଠି ଗୋଟେ ହରିଜନ।
ଏଟା ପୁରା ହରିଜନ ସାହିଟା। SC ଲୋକ ସମସ୍ତେ ଅଛନ୍ତି, ପ୍ରାୟ 160 70 ଭଳିଆ, 150 60 ଭଳିଆ ଅଛନ୍ତି, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଆମର ତ ପଇସା ପତ୍ର ନାହିଁ, ଏମିତି କିଛି ଇଏ କରିପାରିବା ନାହିଁ, ରାସ୍ତାଟା ନିଜେ ମରାମତି କରିପାରିବା ନାହିଁ, କରିପାରୁନାହିଁ। ଏଇଭଳି ଆମେ ଚାଲୁଛେ, କ'ଣ କରିବୁ?
କାହିଁକି?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।